ରେମୁଣା ବ୍ଲକର ତୁଣ୍ଡରା ଗ୍ରାମରେ ମେସର୍ସ ଗାଦ୍ରେ ମେରାଇନ୍ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ୬ ହଜାର କୋଟି ଟଙ୍କା ବ୍ୟୟରେ ଫିସ୍ ମିଲ୍ ଓ ସୁସୁମି ପ୍ରଡକ୍ଟ ପ୍ରସ୍ତୁତ ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। କଂଟିଆଚିରା ନଈ ପାଖରେ ପଚା ମାଛ ପ୍ରକ୍ରିୟାକରଣ କାରଖାନା ପ୍ରତିଷ୍ଠା କରାଯାଇଥିବା ବେଳେ ଦୈନିକ ୧୫୦୦ ମେଟ୍ରିକ୍ ଟନ୍ ପଚା ମାଛକୁ ଧୋଇ ପ୍ରୋସେସିଂ କରି ଫିସ୍ ମିଲ୍ ପ୍ରସ୍ତୁତ କରିବ। ଏଥିପାଇଁ ଦୈନିକ ୩ ଲକ୍ଷ ଲିଟର ପାଣିର ଆବଶ୍ୟକତା ଥିଲାବେଳେ ୨୦ଟି ଗଭୀର କୂପ ଖନନ ଚାଲିଛି। ତେବେ ଏହି ପ୍ରକଳ୍ପ ନିର୍ମାଣ ବେଳକୁ ଜିଲ୍ଲା ପ୍ରଶାସନ ତୁଣ୍ଡରା ସମେତ ଆଖପାଖ ୧୫ଟି ଗାଁରେ ପଲ୍ଲୀସଭା କିମ୍ବା ଗ୍ରାମସଭା କରି ଲୋକଙ୍କ ମତାମତ ନେଇନାହାନ୍ତି। ଏକଥା ଏକ ଖବରଦାତା ସମ୍ମିଳନୀରେ ମା ମାଟି ସୁରକ୍ଷା ମଞ୍ଚର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ଉକ୍ତ ୧୫ଟି ପଞ୍ଚାୟତର ଲୋକମାନେ ଚାଷବାସ, ପନିପରିବା ଚାଷ ଓ ସ୍ଥାନୀୟ ନଦୀ ଓ ସମୁଦ୍ରରୁ ମାଛ ଧରି ଜୀବନ ଜୀବିକା ନିର୍ବାହ କରୁଛନ୍ତି। ତେବେ କାରଖାନାରୁ ନିର୍ଗତ ହେଉଥିବା ଦୂଷିତ ଓ ବର୍ଜ୍ୟବସ୍ତୁ ତଥା ଜଳ କଂଟିଆଚିରା ନଦୀ ବାଟ ଦେଇ ସମୁଦ୍ର ଗର୍ଭକୁ ଯିବାର ଆଶଙ୍କା ରହିଛି। କ୍ୟାଚମେଣ୍ଟ ଏରିଆ ବା ପ୍ଲାବନ ଭୂମିରେ କୌଣସି ଗୃହ କିମ୍ବା କାରଖାନା ସ୍ଥାପନ ଉପରେ ସରକାର କଟକଣା ଲଗାଇଥିବା ବେଳେ କେଉଁ ପରିସ୍ଥିତିରେ ପ୍ରଶାସନ ସରକାର ଏଭଳି ବୃହତ କାରଖାନା ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ମଞ୍ଚର ସଭାପତି ତଥା ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଓ ପରିବେଶବିତ୍ ଜୟନ୍ତ ଦାସ ପ୍ରଶ୍ନ ଉଠାଇଛନ୍ତି। କେନ୍ଦ୍ର ସରକାରଙ୍କ CRZ ବା କୋଷ୍ଟାଲ ରେଗୁଲେସନ ଜୋନ୍ର ଆଇନକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଇ କଣ୍ଟିଆଚିରା ନଦୀ ଆଡ଼ିରେ ଏଭଳି କାରଖାନା ପ୍ରତିଷ୍ଠା କରାଯାଇଥିବାରୁ ବର୍ଷା ଜଳ ନିଷ୍କାସନର ମୁଖ୍ୟ ସ୍ରୋତ ବନ୍ଦ ହୋଇଯାଇଛି। ତେଣୁ ଏଭଳି କାରଖାନାକୁ ତୁରନ୍ତ ବନ୍ଦ କରିବାକୁ ମଞ୍ଚ ପକ୍ଷରୁ ଦାବି କରାଯାଇଛି। ଆଜିର ଖବରଦାତା ସମ୍ମିଳନୀରେ ବସନ୍ତ କୁମାର ଦାସ, ଅନିରୁଦ୍ଧ ଦାସ, ଦିଲୀପ କୁମାର ଦାସ, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ବିଜେଡି ଛାତ୍ରନେତା ସୀମନ ଦାସ ମହାପାତ୍ର, ପ୍ରଶାନ୍ତ କୁମାର ଦାସ, ଜନ୍ମେଜୟ ଜେନା, କଂଗ୍ରେସ ନେତା କୃଷ୍ଣଗୋପାଳ ପଣ୍ଡା, ରଞ୍ଜନ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ସରକାରଙ୍କ ଜନବିରୋଧୀ କାର୍ଯ୍ୟକଳାପ ବିରୁଦ୍ଧରେ ଲୋକେ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଏହି କାରଖାନାରେ ଫିସ୍ ମିଲ୍ ପ୍ରସ୍ତୁତ ହେଲେ ଆଖପାଖ ୫ଟି ପଞ୍ଚାୟତରେ ଦୁର୍ଗନ୍ଧ ବ୍ୟାପିବ। ରସାଳପୁର, ବର୍ଦ୍ଧନପୁର, ଜୟଦେବ କସବା, ପଦମପୁର, ଇଞ୍ଚୁଡ଼ି, ଶାସଙ୍ଗ, ବରୁଣ ସିଂ, ମହାରାଜପୁର, କୁଡ଼ିଗାଁ, ତୁଣ୍ଡରା, ଶ୍ରୀଜଙ୍ଗ ଓ ତାଡ଼ପଦା ପଞ୍ଚାୟତର ଲୋକଙ୍କ ଜୀବନ ଜୀବିକା ସମେତ ବଙ୍ଗୋପସାଗରର ପରିବେଶ ଧ୍ୱଂସ ହେବ। ଉଲ୍ଲେଖଯୋଗ୍ୟ ଯେ ଏହି କମ୍ପାନୀ ମହାରାଷ୍ଟ୍ରର ରତ୍ନଗିରି ଜିଲ୍ଲାରେ ଏହି ପ୍ରକଳ୍ପ ନିର୍ମାଣ କରି ବିରୋଧାଭାସର ସମ୍ମୁଖୀନ ହେବା ପରେ ଏବେ ଏଠାରେ କାରଖାନା ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଛି।
ଆପଣମାନେ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆପଣଙ୍କ ଜରିଆରେ ଯେଟା ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, କେନ୍ଦ୍ର ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବେ ଏବଂ ଜନସାଧାରଣଙ୍କ ଯେ ଯେଉଁ ସେଠି ଯେଉଁ ଗାଦ୍ରେ ମେରାଇନ୍ ଏକ୍ସପୋର୍ଟ କମ୍ପାନୀ ସେଠି ବସିବାକୁ ଯାଉଛି, ଏଇଟା ଗୋଟେ ପ୍ରୋସେସିଂ ପ୍ଲାଣ୍ଟ। ଯେତେ ପଚାସଢ଼ା ସାମୁଦ୍ରିକ ଜୀବ ତାଙ୍କ ଭିତରେ ପ୍ରୋସେସିଂ କରାଯିବ ଏବଂ ସେଥିର ମାଛ ଖାଦ୍ୟ ଏବଂ ଅନ୍ୟାନ୍ୟ କିଛି ଔଷଧୀୟ ଗୁଣ ଥିବା ଜିନିଷ ବାହାରିବ ବୋଲି ଯାହା ତାଙ୍କର ଉତ୍ପାଦନ କଥା ଆସୁଛି। କିନ୍ତୁ ଏଥିରେ ଯେଉଁ ର ମେଟେରିଆଲ ରହୁଛି, ଯେଟା ଲୋକମାନଙ୍କ ଭିତରେ ଗୋଟେ ସଂଶୟ ତିଆରି କରୁଛି। ହଁ, ନାଇଁ, ଦାବି ଆନ୍ଦୋଳନ ନୁହଁ। ଯଦି ଏ କଥା ଗୁଡ଼ିକ ନହେବ, ଆମେ ଦରଖାସ୍ତ ଦେଇଛୁ, ଆପଣଙ୍କ ଜରିଆରେ ଜଣେଇଲୁ, ଜନମତ କଲୁ। ଏଇଟା ଯଦି ନହେବ, ପରବର୍ତ୍ତୀ ଅବସ୍ଥାରେ ଆମେ ଏ କଥାକୁ ଜଣେଇବା, ଜାଣିବା ପାଇଁ ଆମେ ଚେଷ୍ଟା କରିବା। ଆପଣମାନେ ମଧ୍ୟ ଚେଷ୍ଟା କରିବେ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛୁ। ଏଇଟା ଗୋଟେ ରାଜନୀତି ନୁହଁ କି କୌଣସି କଥା ନୁହଁ। ଫ୍ୟାକ୍ଟ୍ରି ହଉ, ଆମେ ମନା କରୁନୁ, କିନ୍ତୁ ଫ୍ୟାକ୍ଟ୍ରି ପାଇଁ ଆମକୁ ସେଟା ଆମର ଜୀବନ ଜୀବିକା ଲୁଟ୍ ନ ହେଇଯାଉ, ଏଇଟା ହେଉଛି କଥା। ଏଇଟା ଯଦି ନହେବ, ଆପଣଙ୍କୁ ବି ସେଇଟା କହୁଛେ, ତାହେଲେ ପ୍ରଥମ ଦଫାରେ ଆମେ ଜିଲ୍ଲାପାଳଙ୍କ ପାଖରେ ଧାରଣା ଦେବା। ଯଦି ସେଟା ନ ହେବ, ପରବର୍ତ୍ତୀ ଅବସ୍ଥାରେ ଆମେ ବସିବା, କଥାବାର୍ତ୍ତା କରିବା। ସେଥିପାଇଁ ଏ କଥାର, ଏ ଆନ୍ଦୋଳନ ଯେଉଁ ହେଉଛି, ଏଥିରେ କୌଣସି ନିର୍ଦ୍ଦିଷ୍ଟ ଦଳ ନାହିଁ। ଏଠି ସେଠିକାର ଜନସାଧାରଣଙ୍କ କଥା, ମାଟି ରକ୍ଷା ପାଇଁ ଆମେ ଯାଉଛୁ, ପାର୍ଟି ରକ୍ଷା ନୁହଁ।
ବିଭାଗୀୟ ଅଧିକାରୀଙ୍କୁ ଆମେ କଲେକ୍ଟରଙ୍କୁ ବାରମ୍ବାର ଯାଇକି ଦେଖା କରୁଛୁ। କଲେକ୍ଟର ଯେଦିନ ଫ୍ୟାକ୍ଟ୍ରି ଇନାଗୁରେସନ୍ ହେଲା, ସେଦିନ କଲେକ୍ଟରଙ୍କୁ ଆମେ ସେଇ ଫ୍ୟାକ୍ଟ୍ରି ଗେଟ୍ ସାମ୍ନାରେ ତାଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ। ଆମର ଯାହା ଆପତ୍ତି ଅଭିଯୋଗ ଥିଲା ସବୁ ଜଣାଇଥିଲୁ। ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଆମକୁ କୌଣସି କର୍ଣ୍ଣପାତ କରୁନାହିଁ। ତେଣୁ ସେଥିପାଇଁ ବାଧ୍ୟ ହୋଇକି ଆମେ ଏବେ ଦାବି ରଖୁଛୁ, ସମ୍ପୂର୍ଣ୍ଣ ସିଏ କ'ଣ କରିବ, ସିଏ ଜନଶୁଣାଣି କରୁ। ୫ ବର୍ଷ ଭିତରେ ସିଏ ଗୋଟେ ଥର ଜନଶୁଣାଣି କଲା ନାହିଁ। ଫ୍ୟାକ୍ଟ୍ରି କେଉଁଠୁ ଆସିଲା, କାହିଁକି ହେଲା, ସେଟା ଗୋଟେ ଗ୍ରାମାଞ୍ଚଳ ଜାଗା, କୃଷିଭିତ୍ତିକ ଜାଗା, ସେ ଜାଗାଟା ଶିଳ୍ପ ପାଇଁ ପ୍ରଯୁଜ୍ୟ ନୁହେଁ। ତେଣୁ ସେଠି କାହିଁକି କରାଗଲା? ଆଉ ପ୍ରତ୍ୟେକ ବର୍ଷ ତିନିଟା ତିନିଟା ନଈ ଥିଲାବେଳେ ସେଠି ଚିରାଚରିତ ଆମର ନଈ ନାଳ ଯେତିକି ସେପଟେ ଅଛି, ସବୁ ନାଳର କଣ୍ଟିଆଚରା ନାଳ ହେଉଛି ମୁଖ୍ୟ ନାଳ। ସେ ନାଳକୁ ଖୋଳା ନ ଯାଇକି ଫ୍ୟାକ୍ଟ୍ରି ପାଖରେ ଥିବା ନାଳକୁ କାହିଁକି ବାରମ୍ବାର ଖୋଳା ଯାଉଛି? ଆଉ ସେ ମାଟିକି ବାହାର କରିକି ଫ୍ୟାକ୍ଟ୍ରି ସେଠି ତାର ପ୍ଲିନ୍ଥ ସେ ଡେଭଲପ୍ କରିକି ଚାଲୁଛୁ। ଆମର ଦାବି ହେଉଛି ଆମକୁ ପିଇବା ପାଣି, ଆମ ପିଇବା ପାଣି ଆମ ପାଖରେ ଥାଉ। ଆମର ପରିବେଶ ଆମକୁ ସରକାର ପରିବେଶରୁ ଆମକୁ ବଞ୍ଚିତ ନ କରନ୍ତୁ। ଆମ ପିଇବା ପାଣି ଆମେ ସେଠି ରହିପାରିବୁ ନାହିଁ, ଏମିତି ଅବସ୍ଥା। 4 ଘଣ୍ଟା ଟ୍ରାଏଲ୍ ପ୍ରଡ଼କ୍ସନ୍ ସେ କଲା ପରେ ସେ ଏତେ ଦୁର୍ଗନ୍ଧ ହେଲା, ଲୋକ 5 ଖଣ୍ଡ ଗାଁର ଲୋକ ବସିକି ଖାଇପାରିଲେ ନାହିଁ, ଘର ବସିକି ବି ଖାଇପାରିଲେ ନାହିଁ ସେମାନେ। ତେଣୁ ଯଦି 3ଟା ସିଫ୍ଟ ପ୍ରଡ଼କ୍ସନ୍ ଡେଲି ଚାଲେ, ତାହେଲେ ସେ ଅଞ୍ଚଳର ଜନବସତି ସମ୍ପୂର୍ଣ୍ଣ ଲୋପ ପାଇଯିବ, ଲୋକ ଗାଁ ଗଣ୍ଡା ଛାଡ଼ିକି ପଳେଇଯିବେ।